କିଛି କହିବା ପୂର୍ବରୁ ପ୍ରଥମେ ଏ ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ସ୍କୁଲ ଡ୍ରେସ୍ ପିନ୍ଧି ଜଣେ ଛୋଟ ପିଲା ପରିବା କାଟୁଛି ତ ଅନ୍ୟ ଦୁଇ ଜଣ ରୋଷେଇ କରୁଛନ୍ତି। ସରିନି, ଏବେ ଏ ଦୃଶ୍ୟ ଉପରେ ବି ନଜର ପକାନ୍ତୁ। ସାର୍ ଟଳି ଟଳି କ୍ଲାସ୍ ଭିତରକୁ ଯାଉଛନ୍ତି ତ ଅନ୍ୟପଟେ ମାତାଲ ରୋଷେୟା ମଦ ନିଶାରେ କଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି।
ଏଇ ଯୋଉ
ଏମାନେ ବାଢିକିରି ଦେଇଛନ୍ତି, ତମେ ବାଢିକିରି ଦେଇଛ କି?
ବାପ ବାଗି ଦେଇଛି ଆଉ ଫୋନ କଲା ଆଇଲି ସେତେବେଳେ ଦେଖିକି ଏରାକ ଝୁଲୁଛନ୍ତି ଆଉ।
ହାଁ ହାଁ।
ସେଇଟା ଗୋଟେ ଭାଇ, ସେଇଟା ମୋର ଫଟୋ।
ପାଠପଢ଼ା ଛାଡି ମଦ ପିଇ ସ୍କୁଲ ଭିତରେ ସାର୍ ଫୁଲ୍ ମାତାଲ ତ ଏପଟେ ରୋଷେଇ ଛାଡି ଛାତ୍ରାବାସର ରୋଷେୟା ମଦ ପିଇ ଗଡୁଛି। ଏ ସ୍କୁଲ ଭିତରର ପରିସ୍ଥିତି ଏତେ ଭୟଙ୍କର ହେଲା ଯେ ଶେଷରେ ସ୍ଥାନୀୟ ସରପଞ୍ଚ ଆଉ ଗାଁ ଲୋକେ ଉଭୟଙ୍କୁ ନେଇ ମେଡ଼ିକାଲରେ ଭର୍ତ୍ତି କଲେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଡିମିରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି। ଖବର ମୁତାବକ ଡିମିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଠାରେ ପଢୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଆବାସିକ ହଷ୍ଟେଲ ରହିଛି। ସେହି ହଷ୍ଟେଲରେ 25ରୁ ଅଧିକ ଛାତ୍ରଛାତ୍ରୀ ରହୁଛନ୍ତି। ଛାତ୍ରାବାସ ଦାୟିତ୍ୱରେ ସେହି ସ୍କୁଲର ଶିକ୍ଷକ ମାନସିଂ ମୁଣ୍ଡା ରହିଥିବା ବେଳେ ରୋଷେଇଆ ଭାବେ ଦେବାନନ୍ଦ ଦେହୁରୀ କାର୍ଯ୍ୟ କରନ୍ତି। ଅଭିଯୋଗ ମୁତାବକ ଗୁରୁବାର ସକାଳେ ଶିକ୍ଷକ ମାନସିଂ ମୁଣ୍ଡା ଓ ରୋଷେଇଆ ଦେବାନନ୍ଦ ମିଶି ବହେ ମଦ ପିଇଥିଲେ। ଆଉ ଉଭୟ ମଦ ପିଇବା ପରେ ଚାଲି ବୁଲି ପାରିଲେନି, ନିଶାରେ ତଳେ ପଡିଯାଇଥିଲେ। ଭଲ ଭାବରେ ଦେଖନ୍ତୁ, ଇଏ ସେଇ ସମୟର ଦୃଶ୍ୟ। ଆଉ ଖାଇବାକୁ ନ ପାଇ ପିଲାମାନେ ଭୋକରେ ଆଉଟୁ ପାଉଟୁ ହେଉଥିଲେ। ଶିକ୍ଷକ ଓ ରୋଷେଇଆଙ୍କ ଏଭଳି ଅବସ୍ଥା ଦେଖି ପଞ୍ଚମ ଶ୍ରେଣୀରେ ପଢୁଥିବା କିଛି ଛାତ୍ର ମିଶି ଅନ୍ତେବାସୀଙ୍କ ପାଇଁ ରୋଷେଇ କରୁଥିଲେ। ଗାଁର କିଛି ଯୁବକ ଏ ସମ୍ପର୍କରେ ଖବର ପାଇଥିଲେ। ସେମାନେ ଏନେଇ ସ୍ଥାନୀୟ ସରପଞ୍ଚ ପାଙ୍ଗେଲ ମୁଣ୍ଡାଙ୍କୁ ଖବର ଦେଇଥିଲେ। ଆଉ ସରପଞ୍ଚ ନିଜର ସାଥୀଙ୍କ ସହ ସ୍କୁଲରେ ପହଞ୍ଚିଥିଲେ। ସେତେବେଳକୁ ଉଭୟ ଶିକ୍ଷକ ଓ ରୋଷେଇଆ ମଦ ନିଶାରେ ତଳେ ପଡ଼ିଥିବା ଦେଖିବାକୁ ପାଇଲେ। ପରେ ଉଭୟଙ୍କୁ ନିଶାସକ୍ତ ଅବସ୍ଥାରେ ଉଦ୍ଧାର କରି ତେଲକୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ସରପଞ୍ଚ ଓ ଅଭିଭାବକମାନେ ଏନେଇ ତେଲକୋଇ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଘଟଣାର ତଦନ୍ତ କରିବା ପାଇଁ ସ୍କୁଲକୁ ଆସିଥିଲେ। ପିଲାମାନଙ୍କୁ ପଚାରିବା ପରେ ସବୁ ସତ କଥା ଜାଣିବାକୁ ପାଇଥିଲେ।
ତାଙ୍କର ଯେ ଟିଚରଙ୍କ ଭିତରେ ସେ ତ ତାଙ୍କର ରୋଷେଇଆଟା ଆମ କଣ୍ଟ୍ରୋଲରେ ନୁହେଁ।
ଆଜ୍ଞା।
ସେ ତାଙ୍କର ଯାଇଥିଲେ, ୱେଲଫେୟାର ମ୍ୟାଡମ ଯାଇଥିଲେ, ଅଫିସର ଯାଇଥିଲେ ତାଙ୍କର। ସେ ତାକୁ ତ ବାହାର କରିକି ଆଉ କଣ ସେଠି ନୂଆ ନିଜ କାମ ଚଳେଇବା ପାଇଁ ଦେଇଛନ୍ତି ଟେମ୍ପୋରାରୀ ସାର୍, ସେ ବର୍ତ୍ତମାନ କାମ ଚଳେଇବେ।
ଆଜ୍ଞା।
ଆମର ଏ ଟିଚରକୁ ମଧ୍ୟ ଯେହେତୁ ମଦ ଖାଇଛି ମାନେ ଏଇଟା ତାକୁ ମଧ୍ୟ ସସ୍ପେଣ୍ଡ କରାହେଇଛି।
ଆଜ୍ଞା।
ତେବେ ଶିକ୍ଷକ ମାନସିଂ ମୁଣ୍ଡା ଓ ରୋଷେଇଆ ନିୟମିତ ମଦ ନିଶାରେ ଶୋଇପଡୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ଶିକ୍ଷକ ମାନସିଂ ମୁଣ୍ଡାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ରୋଷେଇଆ ଦେବାନନ୍ଦଙ୍କୁ ବହିଷ୍କାର କରାଯାଇଛି। ତେବେ ପୂର୍ବରୁ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିବା ନେଇ ଗିରଫ ହୋଇଥିବା ବେଳେ ଏହି ଘଟଣା ଏବେ ଅଭିଭାବକଙ୍କୁ ଚିନ୍ତାରେ ପକାଇଛି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।